ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଥିବା କଣ୍ଟ୍ରୋଭର୍ସି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ସମୟରେ ଅରିନ୍ଦମ ପୁଣି ଥରେ ନିଜ ମୁହଁ ଖୋଲିଛନ୍ତି ଏବଂ ସେ ନିଜର ସୋସିଆଲ ମିଡିଆ ଫେସବୁକରେ ସେ ଲେଖିକି କହିଛନ୍ତି କି, ପ୍ରିୟ ମନୋଜ ଭାଇ, ଅତି ଦୁଃଖର ସହ କହୁଛି ଯେ ମୁଁ ଯେତେ ଚେଷ୍ଟା କରିଲେ ମଧ୍ୟ କୌଣସି ସମାଧାନ ପାଇଁ ଆପଣ ରାଜି ହୋଇନାହାନ୍ତି। ବାରମ୍ବାର ଚେଷ୍ଟା କରି ବିଫଳ ହୋଇଅଛି। ଆପଣଙ୍କୁ ଯିଏ ଭଲ କଥା ଲେଖୁଛନ୍ତି ବା କିଛି ଜବାବ ମାଗୁଛନ୍ତି, ଆପଣ ତାର କୌଣସି ପ୍ରତି ଉତ୍ତର ରଖୁନାହାନ୍ତି। କାଲି ରାତିରେ ମଧ୍ୟ ମୁଁ ବହୁତ ମେସେଜ କରିଛି, ଫୋନ କରିଛି, ହେଲେ ଆପଣ କେବଳ ଆପଣଙ୍କ ସୁବିଧା ଅନୁଯାୟୀ ଉତ୍ତର ଦେଇଛନ୍ତି। କିନ୍ତୁ ଯଦି କିଏ ବିବାଦୀୟ ମନ୍ତବ୍ୟ ରଖୁଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ମୁଁ ଆପଣଙ୍କୁ ଏତେ କଥା ପଚାରିଛି, ସମାଧାନ ପାଇଁ ଡାକୁଛି, ଆପଣ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କାଲି ମାନା ଭାଉଜ ପରିଷ୍କାର କରି କହିଲେ ଯେ ଆପଣ ବାୟକଟ୍ କରାଇଛନ୍ତି, ଆପଣଙ୍କ କାକା ସେଥିରେ ସାମିଲ। ଆପଣ ଏହି ସବୁ କଥାର ଉତ୍ତର ଦେଉନାହାନ୍ତି, ହେଲେ ଏହି ଭଳିଆ ପୋଷ୍ଟ କରି ବିବାଦକୁ ବଢ଼ାଇବା ସଙ୍ଗେ ସଙ୍ଗେ ଲୋକଙ୍କ ସିମ୍ପାଥି ନେବାକୁ ଚେଷ୍ଟା କରୁଛନ୍ତି। ଜ୍ୟୋତି ଭାଇ ଆପଣଙ୍କର ମଧ୍ୟ ନିର୍ଦ୍ଦେଶକ, ଆପଣ ମଧ୍ୟ ତାଙ୍କ ସହ ସିନେମା କରିଛନ୍ତି। ଜ୍ୟୋତି ଭାଇ ଯେଉଁଭଳି ଭାବେ କହିଛନ୍ତି, ସେଟା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ସେଥିପାଇଁ ମୁଁ ଦୁଃଖିତ ଏବଂ ଜ୍ୟୋତି ଭାଇଙ୍କୁ କହୁଛି ଯେ ଏଇଭଳି ବିବାଦୀୟ ମନ୍ତବ୍ୟ ଆଗାମୀ ଦିନରେ ମିଡିଆରେ ନ ରଖିବାକୁ। ମୁଁ ୟାର ଘୋର ନିନ୍ଦା କରୁଛି। ପ୍ରିୟ ମନୋଜ ଭାଇ, ଆପଣ ବନ୍ଦକୁ ସମର୍ଥନ କରୁନାହାନ୍ତି ବୋଲି ଗୋଟିଏ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ ବା ପ୍ରେସମିଟ୍ କନଫରେନ୍ସ ମାଧ୍ୟମରେ କୁହନ୍ତୁ। ଶେଷ ଅନୁରୋଧ ମନୋଜ ଭାଇ, ଦୟାକରି ସବୁ ବିବାଦରେ ଅଙ୍କୁଶ ଲଗେଇ ଦିଅନ୍ତୁ। ଏହି କଥା ସେ ନିଜର ସୋସିଆଲ ମିଡିଆ ଫେସବୁକରେ ଜଣାଇଛନ୍ତି। ଏହା ଉପରେ ଆପଣଙ୍କ ମତାମତ କଣ, ଆପଣ ନିଶ୍ଚୟ ତଳେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।